दिवस पर एक parade commander, एक second in command, चार platoon commander अपने अपने platoon के खिलाफ कुल 120 आपके निरीक्षण के लिए हाजिर है।
Odisha Police Formation ଦିବସ ଅବସରରୁ ମୁଁ ଏଠାରେ ଉପସ୍ଥିତ ବିଭିନ୍ନ ବିଭାଗରେ ବରିଷ୍ଠ ଅଧିକାରୀମାନଙ୍କୁ ସୁସ୍ୱାଗତ ଜଣାଉଅଛି। ଜିଲ୍ଲା ପୁଲିସର ସମସ୍ତ ଅଧିକାରୀ ଏବଂ ଏହି ବିଭାଗର ସମସ୍ତ ସଦସ୍ୟମାନଙ୍କୁ ମୁଁ ଏହି ଅବସରରେ ସ୍ୱାଗତ ଜଣାଉଅଛି। ଜିଲ୍ଲା ପୁଲିସ ଏବଂ ବାଟାଲିୟନମାନଙ୍କ ତରଫରୁ ପରେଡରେ ପ୍ରଦର୍ଶନ କରିବାକୁ ଥିବା ସମସ୍ତ ପୁଲିସ କର୍ମଚାରୀ ଏବଂ ବ୍ୟାଣ୍ଡ ୟୁନିଟ୍ରେ ସମସ୍ତ କର୍ମଚାରୀଙ୍କୁ ମୁଁ ସ୍ୱାଗତ କରୁଅଛି। Press, print media ଏବଂ ଇଲେକ୍ଟ୍ରୋନିକ୍ ମିଡ଼ିଆରେ ସମସ୍ତ ବନ୍ଧୁମାନଙ୍କୁ ମଧ୍ୟ ମୁଁ ସ୍ୱାଗତ କରୁଛି। ଖୁସିର ବିଷୟ ଏହା ଯେ ଆଜି ଜିଲ୍ଲା ପୁଲିସରେ ଅବସରପ୍ରାପ୍ତ କର୍ମଚାରୀ ଏବଂ ତାଙ୍କ ପରିବାର ବର୍ଗ ତଥା କୋରାପୁଟ ସହରରେ ଗଣ୍ୟମାନ୍ୟ ବ୍ୟକ୍ତି ସମୂହ ତଥା ବରିଷ୍ଠ ନାଗରିକମାନେ ମଧ୍ୟ ଏଠାରେ ଆଜି ଉପସ୍ଥିତ ଅଛନ୍ତି। ସଦା ସର୍ବଦା ଆପଣମାନଙ୍କ ଏହିଭଳି ଜିଲ୍ଲା ପୁଲିସ ବାହିନୀରେ ସଦସ୍ୟମାନଙ୍କୁ ଉତ୍ସାହିତ କରୁଥିବାରୁ ଆପଣମାନେ ପ୍ରଶଂସନୀୟ। ଆମରି ଆମନ୍ତ୍ରଣକୁ ସମ୍ମାନ ଜଣାଇ ସାଦରେ ଉପସ୍ଥିତ ଥିବାରୁ ଆମେ କୃତଜ୍ଞ। ଏହି ଅବସରରେ ମୁଁ ଜିଲ୍ଲା ପୁଲିସ ବାହିନୀରେ ପ୍ରତିଟି ସଦସ୍ୟ ଏବଂ ତାଙ୍କର ପରିବାର ବର୍ଗଙ୍କ ମଙ୍ଗଳ କାମନା କରୁଛି। ପ୍ରତି କ୍ଷେତ୍ରରେ ତାଙ୍କର ସଫଳତା କାମନା କରୁଛି। ବିଭିନ୍ନ ସମୟରେ କର୍ତ୍ତବ୍ୟ ସମ୍ପାଦନ କରୁଥିବା ସମୟରେ ପ୍ରାଣ ବଳି ଦେଇଥିବା ପୁଲିସ ଶହୀଦମାନଙ୍କୁ ମୁଁ ସାଲ୍ୟୁଟ୍ କରୁଛି। ତାଙ୍କ ପରିବାର ବର୍ଗଙ୍କୁ ମଧ୍ୟ ମୁଁ ସମବେଦନା ଜଣାଉଛି। ଆମେ ଆଶ୍ୱାସନା ଦେଉଛି କି ଯେକୌଣସି ସମୟରେ ସେମାନେ ଆମ ପାଖକୁ ଆସି ତାଙ୍କର ଅସୁବିଧା ସୁବିଧା ଅବଗତ କରିପାରିବେ। ମୁଁ ସମସ୍ତ ପୁଲିସ କର୍ମଚାରୀମାନଙ୍କୁ ଅନୁରୋଧ କରିବି କି ଆମେ ମିଳିମିଶି ଶ୍ରଦ୍ଧା ନିଷ୍ଠାରେ ସହ ନିଜର କର୍ତ୍ତବ୍ୟକୁ ସମ୍ପାଦନ କରିବା ଏବଂ ସବୁ କ୍ଷେତ୍ରରେ ସଫଳତା ପାଇବା। ଆମେ ନକ୍ସଲ ଦମନ କ୍ଷେତ୍ରରେ ପୂର୍ବଠାରୁ ଅଧିକ ନିଷ୍ଠା ଏବଂ ଯତ୍ନ ସହକାରେ ଆମରି 90ତମ ଓଡ଼ିଶା ପୁଲିସ ପ୍ରତିଷ୍ଠା ଦିବସ ପାଳନ ହେଉଥିବା ଜାଣି ମୁଁ ଆନନ୍ଦିତ। ଆଭ୍ୟନ୍ତରୀଣ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ଆଉ ଅପରାଧ ନିୟନ୍ତ୍ରଣ କରିବାରେ ପୁଲିସରେ ସବୁଠାରୁ ମୁଖ୍ୟ ଭୂମିକା ରହିଥାଏ। ଏଥିସହିତ ଜନସାଧାରଣଙ୍କୁ ସୁରକ୍ଷା ଦେବା ମଧ୍ୟ ପୁଲିସରେ ଅନ୍ୟ ଏକ ଗୁରୁ ଦାୟିତ୍ୱ। ଆଇନ ଶୃଙ୍ଖଳା ରକ୍ଷା, ମାଓ ଦମନ और अपराध ଅନୁଷ୍ଠାନ କ୍ଷେତ୍ରରେ ଓଡ଼ିଶା ପୁଲିସ କାର୍ଯ୍ୟକାରୀ ସନ୍ତୋଷଜନକ ରହୁଛି। ଆଜି ସମୟରେ ପରିବର୍ତ୍ତନ ସହ ଅପରାଧରେ ସଂଜ୍ଞା ମଧ୍ୟ ବଦଳିଛି, ଯାହା ପୁଲିସ ପାଇଁ ବଡ଼ ଆହ୍ୱାନ ପାଲଟିଛି। ମୋର ବିଶ୍ୱାସ, ବୈଷୟିକ ଜ୍ଞାନ, କୌଶଳ और ବୃତ୍ତିଗତ ଦକ୍ଷତା ବଳରେ ଓଡ଼ିଶା ପୁଲିସ ଏହି ଆହ୍ୱାନରେ ସଫଳ ମୁକାବିଲା କରିପାରିବେ। ମହିଳା, ଶିଶୁ ଏବଂ ଅବହେଳିତଙ୍କ ସୁରକ୍ଷା ଦିଗରେ ପୁଲିସ ଅଧିକ ଯତ୍ନବାନ ହେବା ଉଚିତ। ଏଥି ସହିତ ପୁଲିସ ଜନସାଧାରଣଙ୍କ ଆସ୍ଥା ଭାଜନ ହେବା ସହ ସେମାନଙ୍କ ସମସ୍ୟାଙ୍କୁ ଗୁରୁତ୍ୱ ଦେଇ ତାର ସମାଧାନ ଦିଗରେ ଚେଷ୍ଟା କରିବେ ବୋଲି ମୋର ଆଶା और ବିଶ୍ୱାସ। 90ତମ ପୁଲିସ ପ୍ରତିଷ୍ଠା ଦିବସ ଅବସରରେ ରାଜ୍ୟର ସମସ୍ତ ପୁଲିସ ଭାଇ ଭଉଣୀମାନଙ୍କୁ ଶୁଭେଚ୍ଛା ଜଣାଉଛି। ସହିତ ସେମାନଙ୍କ ବ୍ୟକ୍ତିଗତ और ବୃତ୍ତିଗତ ଜୀବନରେ ସଫଳତା କାମନା କରୁଛି। ଧନ୍ୟବାଦ।
ପୁରା କମାଣ୍ଡ ରହିବ, ହେଲା, କାଟିବନି, କାଟିବ ନା।
3 କିଲୋମିଟର में चलेगा। दाहिने
ସେଇ ଗୋଟେ ପଟରେ କର, ଜୁମ୍ କର।
प्लाटून के निकट सलाम बढ़ो।
2 नंबर प्लाटून मध्य लाइन, हिलो मत।
2 नंबर मध्य लाइन, हिलो मत।
3 नंबर मध्य लाइन, हिलो मत। 4 नंबर प्लाटून मध्य लाइन, हिलो मत। 4 नंबर थोड़ा आगे। 1 number platoon पिछला लाइन, हिलो मत।
2 नंबर पिछला लाइन, हिलो मत।
3 नंबर पिछला लाइन, हिलो मत। 4 नंबर प्लाटून पिछला लाइन, हिलो मत।
सभी को कदम मध्य से चल। General salute! सलामी! Parade! बाजू सर! Parade! विश्राम! सावधान!
Expert ହେଇଗଲା ନା ସବୁ ହେଇଗଲା।
श्रीमान, आज का 90तम police प्रतिष्ठा दिवस parade समाप्त हुई। Parade को कूच करने की आज्ञा प्रदान करें।